ଆମେ ଏଇଠି ବସିକି ସବୁ କଥାବାର୍ତ୍ତା ହଉଛୁ। ଆମ ଝିଅମାନଙ୍କୁ ଆଜି କନ୍ଦଉଥିଲୁ। ସେମାନଙ୍କୁ କେମିତି, ଝିଅ ତୋତେ କେମିତି କାଟୁଛି କିଲୋ? କେମିତି କାଟୁଛି ଟିକେ କହିଦେଲୁ ସାଙ୍ଗମାନଙ୍କୁ। କେମିତି କାଟୁଛି? କେମିତି କାଟୁଛି? କେମିତି ଏମିତି କାଟୁଛି? କେମିତି? ଶୁଭ ପା କ'ଣ କଲା? ଶୁଭ ପା କ'ଣ କଲା? ଏମିତି ଏମିତି କରିଦେଲା। ଶୁଭ ବାପା ତାକୁ ଆଜି ଏମିତି ଏମିତି କରିଦେଇଛି। ଆଉ ଆମେମାନେ ସବୁ ବସିକି ତା ମଜା ଦେଖୁଛୁ। ଆଉ ଆମେମାନେ ବସି କଥାବାର୍ତ୍ତା ହଉଛୁ। ଆଜି ଭୋଜି ଗୋଟେ ଅଛି ତ ଯିବୁ ବୋଲି କଥାବାର୍ତ୍ତା ହଉଛୁ। ଆମେ ଆଜି ଖୁଡ଼ିକୁ ନବୁନୁ ଆମେ, କାରଣ ତ ସାଙ୍ଗ ହଉନୁ। ଆଉ ଆମେ ଶୁଭର ମୋର ଯିବୁ, ଭୋଜି ଖାଇକି ଆସିବୁ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ମା ଶୋଇଛି। ମା ଏଇଠି, ମା ଏଇଠି। ଆଉ ଏଇଠି ମୋ ବୋଉ ବସିକି ସିଲେଇ କରୁଛି। ଆଉ ଏଇଠି ଖୁଡ଼ି।
ଆଜି ସିଏ ମୋତେ ନେବେନି କ'ଣ, ମୁଁ ତାଙ୍କ ସାଙ୍ଗରେ ଯିବି, କାହିଁକିନା ଆମ ଘରେ ଆଜି ମଟନ ରୋଷେଇ ହେଇଛି। ମୋର କିଏ ଯାଇକି ସାଧା ଭୋଜି ଖାଉଛି।
ଆଉ ତ ମଟନ ସେ ଭୋଜିରେ ଯୋଉ ଆନନ୍ଦ ଅଛି, ଆଉ ଏଇ ମଟନରେ ଯାହା ମତେ ଖାଉଥା ବସିକି। ଆମେ ଯିବୁ ଭୋଜି ଖାଇ। ଝିଅମାନେ, ତମେମାନେ ବି ଯିବ? ହଁ କର। ଯିବ କି ନାହିଁ? ଭୋଜି ଖାଇଯିବ ଝିଅ? ସେମାନେ ଯିବେ।
ସିଏ ରେଡି।
ଯୋଉ ଝିଅ ପାଣି ବୋତଲ ନେଇକି ଯିବ। ଦେଖନ୍ତୁ, ଦେଖିବେ ସାଙ୍ଗମାନେ, ଏମାନେ ସବୁ କେମିତି ପାଣି ବୋତଲ ସବୁ ନେଇକି ଯାଉଛନ୍ତି। ଆମେ ଯିବୁ ଆଜି ଭୋଜି ଖାଇ। ଯଦି ଡାକିବ ବୋଲେ ଆମେ ଯିବୁ, ନହେଲେ ନାହିଁ ଯିବୁନୁ। ଆଉ ନ ଡାକିବ ବୋଲେ କେମିତି ଯିବୁ? ଆଉ ହଉ, ମୁଁ ସିଧାସଳଖ ଯାଇକି ଆମେ ଭୋଜିଟି ଦେଖିବୁ କେମିତି ଆମେ ସବୁ ଖାଉଛୁ ଶୁଭର ମୋର ଆଉ ଝିଅମାନେ। ଆଉ ଯଦି ପୁରୀ ଯିବ ବୋଲେ ଦେଖେଇବୁ। ଆଉ ହଉ, ଟାଟା।